ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆଲୋଚନା କରିବା +3 ଫୋର୍ଥ ସେମିଷ୍ଟର ଆପଣମାନଙ୍କର ହିଷ୍ଟ୍ରି ଅନର୍ସର କୋର୍ ପେପର 8ର ୟୁନିଟ୍ 2ରେ ରହିଥିବା ଆଧୁନିକ ବିଜ୍ଞାନର ଉଦ୍ଭବର କାରଣଗୁଡ଼ିକ ବିଷୟରେ ଏବେ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ସରଳ ହାଲକା ନୋଟ୍ସରୁ, ତେଣୁକରି ଭିଡ଼ିଓ କୌଣସି ଜାଗାରେ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଧୁନିକ ବିଜ୍ଞାନର ଉଦ୍ଭବର କାରଣ, କେଉଁ ସବୁ କାରଣ ଗୁଡ଼ିକ ପାଇଁ ଆଧୁନିକ ବିଜ୍ଞାନର ଉଦ୍ଭବ ହୋଇଥିଲା ସେ ବିଷୟରେ ଆଲୋଚନା କରିବା। ତ ପ୍ରଥମେ ଦେଖିବା ଇଣ୍ଟ୍ରୋଡକ୍ସନ୍ ବା ଉପକ୍ରମ। ଇଣ୍ଟ୍ରୋଡକ୍ସନରେ ରହିଛି, ନବଜାଗରଣ ଥିଲା ଆଧୁନିକ ବିଜ୍ଞାନର ସୂତ୍ରଧର, ଯାହାକି ପ୍ରଥମେ ଇଟାଲୀରୁ ଆରମ୍ଭ ହୋଇ ସମଗ୍ର ୟୁରୋପ ସମାଜକୁ ବ୍ୟାପି ଯାଇଥିଲା। ଏହା ମଧ୍ୟଯୁଗର ଅବସାନ ଘଟାଇ ୟୁରୋପ ମହାଦେଶରେ ଆଧୁନିକ ଯୁଗର ଶୁଭାରମ୍ଭ କରିଥିଲା। ନବଜାଗରଣ ଆସିବା ଫଳରେ ୟୁରୋପରେ ବିଭିନ୍ନ କ୍ଷେତ୍ରରେ ଉନ୍ନତି ଘଟିଥିଲା। ଏହା ବ୍ୟତୀତ ବିଜ୍ଞାନ କ୍ଷେତ୍ରରେ ମଧ୍ୟ ଅଭୂତପୂର୍ବ ଉନ୍ନତି ଘଟିଥିଲା। ଏହା ଫଳରେ ଲୋକମାନଙ୍କର ମନରେ ବୈଜ୍ଞାନିକ ଚିନ୍ତାଧାରାର ବିକାଶ ଘଟିଥିଲା। ଏହି ବିଜ୍ଞାନର ଉଦ୍ଭବ ପାଇଁ ଅନେକ କାରଣ ଦାୟୀ ଥିଲା, ଯାହାକି ନିମ୍ନରେ ବର୍ଣ୍ଣନା କରାଯାଇଛି। ସେସବୁ କାରଣ ଗୁଡ଼ିକ ହେଉଛି ରେନେସା ବା ନବଜାଗରଣର ପ୍ରଭାବ, ଦ୍ୱିତୀୟ କାରଣ ହେଉଛି ମୁଦ୍ରଣ ଯନ୍ତ୍ରର ଉଦ୍ଭାବନ, ତୃତୀୟ କାରଣ ହେଉଛି ଶାସକଙ୍କର ପୃଷ୍ଠପୋଷକତା, ଚତୁର୍ଥ କାରଣ ହେଉଛି ବୈଜ୍ଞାନିକମାନଙ୍କର ଆବିର୍ଭାବ, ପଞ୍ଚମ କାରଣ ହେଉଛି ଜ୍ଞାନର ବିକାଶ ଏବଂ ଷଷ୍ଠ କାରଣ ହେଉଛି କୋପରନିକସଙ୍କ ସିଦ୍ଧାନ୍ତ। ଏସବୁ ରହିଛି ତାର କାରଣ ଗୁଡ଼ିକ, ଯାହାକି ଆମେ ଆଲୋଚନା କରିବା। ତ ଇଟାଲୀରୁ ପଞ୍ଚମ ଶତାବ୍ଦୀରେ ଆରମ୍ଭ ହୋଇଥିବା ନବଜାଗରଣ ସମଗ୍ର ୟୁରୋପ ସମାଜକୁ ବ୍ୟାପି ଯାଇଥିଲା ଓ ଏହା ମଧ୍ୟଯୁଗର କୁସଂସ୍କାର ଏବଂ ଅନ୍ଧବିଶ୍ୱାସକୁ ଅବସାନ ମଧ୍ୟ ଘଟାଇଥିଲା ଏବଂ ଆଧୁନିକ ଯୁଗ ପାଇଁ ଶୁଭ ସଂକେତ ଦେଇଥିଲା। ଏହାର ଗଭୀର ପ୍ରଭାବ ସମାଜ ଉପରେ ପଡ଼ିଥିଲା। ହୁଏତ ଏହାର ଆବିର୍ଭାବ ହଠାତ୍ ହୋଇନଥିଲା, କିନ୍ତୁ ଏହା ସମାଜ ଉପରେ ଗଭୀର ପ୍ରଭାବ ପକାଇଥିଲା। ନବଜାଗରଣ ଥିଲା ଏକ କ୍ରମାନ୍ୱୟ ପ୍ରକ୍ରିୟା ଏବଂ ଏହା ଆସିବା ଫଳରେ ୟୁରୋପ ସମାଜରୁ ଅନ୍ଧବିଶ୍ୱାସ ଏବଂ କୁସଂସ୍କାର ଲୋପ ପାଇଯାଇଥିଲା। ଲୋପ ପାଇବା ସହିତ ଅନେକ କ୍ଷେତ୍ରରେ ଉନ୍ନତି ମଧ୍ୟ ଘଟିଥିଲା। ଏହା ପୂର୍ବରୁ ଯେଉଁମାନେ ପୋପଙ୍କ ଅଧୀନରେ ରହୁଥିଲେ ଏବଂ ସେମାନଙ୍କ କଥାକୁ ବିଶ୍ୱାସ କରୁଥିଲେ, ସେମାନେ ନବଜାଗରଣ ଆସିବା ଫଳରେ ପୋପଙ୍କ ଅତ୍ୟାଚାର ବିଷୟରେ ଜାଣିବାକୁ ପାଇଲେ ଏବଂ ସତ୍ୟ ସମ୍ବଳିତ ଘଟଣା ବିଷୟରେ ସେମାନେ ଜାଣିବାକୁ ପାଇଲେ ଓ ସେମାନଙ୍କୁ ଆଉ ଗ୍ରହଣ କଲେ ନାହିଁ। ପୋପଙ୍କ କଥା ଆଉ ସେମାନେ ଗ୍ରହଣ କଲେ ନାହିଁ ଏବଂ ଲୋକମାନଙ୍କ ମନରେ ବୈଜ୍ଞାନିକ ଚିନ୍ତାଧାରାର ମଧ୍ୟ ବିକାଶ ଘଟିଥିଲା, ଯାହାଫଳରେ କି ଏହି ଆଧୁନିକ ବିଜ୍ଞାନ ଉଦ୍ଭବ ହୋଇପାରିଥିଲା। ତ ଏବେ ଆମେ ଦେଖିବା ତାର ପ୍ରଥମ କାରଣ। ପ୍ରଥମ କାରଣ ହେଉଛି ରେନେସା ବା ନବଜାଗରଣର ପ୍ରଭାବ। ମଧ୍ୟଯୁଗରେ ୟୁରୋପୀୟ ସମାଜ ଅନ୍ଧବିଶ୍ୱାସ ଏବଂ କୁସଂସ୍କାରରେ ବୁଡ଼ି ରହିଥିଲା, କିନ୍ତୁ ପଞ୍ଚମ ଶତାବ୍ଦୀରେ ନବଜାଗରଣ ଆସିବା ପରେ ଲୋକମାନଙ୍କର ଚିନ୍ତାଧାରାରେ ପରିବର୍ତ୍ତନ ଆସିଲା ଏବଂ ସେମାନେ କୌଣସି କଥାକୁ ବିଶ୍ୱାସ କରିବା ପୂର୍ବରୁ ତାର ସତ୍ୟତା ଜାଣିବାକୁ ପାଇଲେ। ଲୋକମାନଙ୍କ ଉପରେ ବିଜ୍ଞାନର ପ୍ରଭାବ ପଡ଼ିଲା। ମଣିଷ ମଧ୍ୟରେ ବୈଜ୍ଞାନିକ ଚିନ୍ତାଧାରାର ଉଦ୍ରେକ ଘଟିଲା, ଯାହାକି ଗିର୍ଜାର ସ୍ଥିତି ଏବଂ ସମ୍ମାନକୁ ଦୋହଲାଇ ଦେଇଥିଲା। ନବଜାଗରଣ ପ୍ରଭାବରେ ବିଭିନ୍ନ ବୈଜ୍ଞାନିକ ଭିନ୍ନ ଭିନ୍ନ ପ୍ରକାରର ବୈଜ୍ଞାନିକ ତଥ୍ୟ ବିଷୟରେ ଉପସ୍ଥାପନ କଲେ, ଯାହାକି ମଣିଷ ମନରେ ଚେତନା ସୃଷ୍ଟି କରିଥିଲା। ଏହିପରି ଭାବରେ ରେନେସାର ପ୍ରଭାବରେ ବିଜ୍ଞାନ ଉଦ୍ଭବ ହୋଇପାରିଥିଲା। ତ ଏହି ନବଜାଗରଣ ଆସିବା ଫଳରେ ଲୋକମାନଙ୍କର ମନରେ ବୈଜ୍ଞାନିକ ଚିନ୍ତାଧାରାର ବିକାଶ ଘଟିଥିଲା। ଏହାଦ୍ୱାରା ୟୁରୋପର ଅଧିବାସୀମାନଙ୍କ ମାନସିକ ଚିନ୍ତାଧାରାରେ ବୈପ୍ଳବିକ ପରିବର୍ତ୍ତନ ଆସିଲା। ଏହାର ପ୍ରଭାବରେ ଜ୍ଞାନରେ ମଧ୍ୟ ଉନ୍ନତି ଆସିବା ସହିତ ସାହିତ୍ୟ, କଳା ଓ ବିଜ୍ଞାନ କ୍ଷେତ୍ରରେ ମଧ୍ୟ ଉନ୍ନତି ଘଟିଥିଲା। ବିଜ୍ଞାନ କ୍ଷେତ୍ରରେ କୋପରନିକସ୍ ପ୍ରମାଣ କରିଥିଲେ ଯେ ସୂର୍ଯ୍ୟ ଚାରିପଟେ ପୃଥିବୀ ତଥା ଅନ୍ୟାନ୍ୟ ଗ୍ରହମାନେ ଘୁରୁଛନ୍ତି। ମାତ୍ର ମଧ୍ୟଯୁଗରେ ବିଶ୍ୱାସ ଥିଲା ଯେ ସୂର୍ଯ୍ୟ ପୃଥିବୀ ସ୍ଥିର ଓ ଏହା ବିଶ୍ୱ ବ୍ରହ୍ମାଣ୍ଡର କେନ୍ଦ୍ରସ୍ଥଳୀ। ଏହିପରି ଭାବରେ ମଧ୍ୟଯୁଗରେ ବିଜ୍ଞାନ କ୍ଷେତ୍ରରେ ମଧ୍ୟ ଉନ୍ନତି ଘଟିଥିଲା, କିନ୍ତୁ ସର୍ବଦା ବିରୋଧର ସମ୍ମୁଖୀନ ହୋଇଥିଲା। ସେ ଯାହା ବି ହେଉନା, ନବଜାଗରଣ ଆସିବା ଫଳରେ ବା ରେନେସାର ପ୍ରଭାବରେ ଆଧୁନିକ ଯୁଗରେ ଉନ୍ନତି ଘଟିଲା ଏବଂ ସମାଜରୁ ଅନ୍ଧବିଶ୍ୱାସ ଦୂର ହୋଇଥିଲା। ବିଶେଷ କରି ନବଜାଗରଣ ପ୍ରଭାବରେ ବିଭିନ୍ନ ବୈଜ୍ଞାନିକମାନେ ଭିନ୍ନ ଭିନ୍ନ ପ୍ରକାରର ମତ ଦେଲେ ଏବଂ ତାହାର ସଠିକ୍ ତଥ୍ୟ ମଧ୍ୟ ପ୍ରଦାନ କଲେ, ଯାହାଫଳରେ କି ଲୋକମାନେ ଏଗୁଡ଼ିକ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିଲେ।
ତାପରେ ଦ୍ୱିତୀୟ କାରଣ ହେଉଛି ମୁଦ୍ରଣ ଯନ୍ତ୍ରର ଉଦ୍ଭାବନ। ନବଜାଗରଣ ସୃଷ୍ଟି କରିବାରେ ମୁଦ୍ରଣ ଯନ୍ତ୍ରର ଉଦ୍ଭାବନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଏହା ପୁସ୍ତକ ପ୍ରଣୟନ ଓ ବିତରଣକୁ ସୁଲଭ କରିଦେଇଥିଲା। ମଧ୍ୟଯୁଗରେ ଲୋକମାନେ ପୁସ୍ତକଗୁଡ଼ିକ ନିଜ ହସ୍ତରେ ଲେଖି ଲୋକମାନଙ୍କ ନିକଟକୁ ପହଞ୍ଚାଉଥିଲେ, ମାତ୍ର ପୁସ୍ତକ ଲେଖିବା ପାଇଁ ମଧ୍ୟ ବହୁତ ସମୟ ଲାଗୁଥିଲା। ତେଣୁ ସାଧାରଣ ଲୋକ ଚାହିଁଲେ ମଧ୍ୟ ହାତ ଲେଖା ପୁସ୍ତକ ତାଙ୍କ ପାଖରେ ପହଞ୍ଚିବା ବେଶ ଦୁର୍ଲଭ ରହିଥିଲା। ତେଣୁ ଜ୍ଞାନ ଅର୍ଜନ କେବଳ ଧନୀମାନଙ୍କ ପାଇଁ ହିଁ ସମ୍ଭବ ହେଉଥିବା ବେଳେ ସାଧାରଣ ଲୋକେ ଏଥିରୁ ବଞ୍ଚିତ ହେଉଥିଲେ। ତେଣୁ 1454 ମସିହାରେ ସର୍ବପ୍ରଥମେ ଜନ୍ ଗୁଟେନବର୍ଗ ନାମକ ଜଣେ ପ୍ରସିଦ୍ଧ ଜର୍ମାନୀ ମୁଦ୍ରାକାର ମୁଦ୍ରଣ ଯନ୍ତ୍ରର ଉଦ୍ଭାବନ କରି ପ୍ରଥମେ ଛାପାଯୁକ୍ତ ପୁସ୍ତକ ଗୁଟେନବର୍ଗ ବାଇବେଲକୁ ପ୍ରକାଶ କରିଥିଲେ। ତାଙ୍କର ନିକଟରେ ଅଧ୍ୟୟନ କରି 1477 ମସିହାରେ ୱିଲିୟମ କାକ୍ସଟନ ନାମକ ଇଂଲଣ୍ଡରେ ଜଣେ ପ୍ରଥମେ ମୁଦ୍ରଣ ଯନ୍ତ୍ରର ସ୍ଥାପନ ମଧ୍ୟ କରିଥିଲେ। ତ ପ୍ରଥମେ କିଏ କରିଥିଲେ ନା ପ୍ରଥମେ କରିଥିଲେ ଜନ୍ ଗୁଟେନବର୍ଗ। ତାଙ୍କଠାରୁ ଶିଖିକି ଇଂଲଣ୍ଡର ୱିଲିୟମ କାକ୍ସଟନ ଏହାକୁ ଇଂଲଣ୍ଡରେ ସ୍ଥାପନ କରିଥିଲେ। କିନ୍ତୁ ପ୍ରଥମେ ଏହାକୁ ଜନ୍ ଗୁଟେନବର୍ଗ ନାମକ ଜଣେ ପ୍ରସିଦ୍ଧ ଜର୍ମାନୀ ମୁଦ୍ରାକାର 1454ରେ ଉଦ୍ଭାବନ କରିଥିଲେ। ତ ଏହା ଫଳରେ ବହୁଳ ପରିମାଣରେ ବୈଜ୍ଞାନିକ ତଥ୍ୟ ସମ୍ବଳିତ ପୁସ୍ତକ ଲୋକମାନଙ୍କ ନିକଟକୁ ପହଞ୍ଚି ପାରିଲା। ସେମାନେ ପୁସ୍ତକ ପଢ଼ି ବିଜ୍ଞାନ ପ୍ରତି ଆକର୍ଷିତ ହେଲେ ଏବଂ ବିଜ୍ଞାନକୁ ସେମାନେ ଜୀବନର ଏକ ଅଂଶ ବୋଲି ଭାବିଲେ। ଏହିପରି ଭାବରେ ମୁଦ୍ରଣ ଯନ୍ତ୍ରର ଉଦ୍ଭାବନ ଫଳରେ ବିଜ୍ଞାନ ମଧ୍ୟ ଉଦ୍ଭବ ହୋଇପାରିଥିଲା। ତ ଏହି ମୁଦ୍ରଣ ଯନ୍ତ୍ରର ଉଦ୍ଭାବନ ହେବା ଫଳରେ ନବଜାଗରଣ ଦ୍ରୁତ ବେଗରେ ପ୍ରସାରିତ ମଧ୍ୟ ହୋଇପାରିଥିଲା। ଏହାକୁ ଉଦ୍ଭାବନ କରିଥିଲେ। ଏହାର ଉଦ୍ଭାବନ ଫଳରେ ଛାପାଖାନାମାନ ପ୍ରସ୍ତୁତ ହେଲା, ଯାହାଫଳରେ କି ଶିକ୍ଷା କ୍ଷେତ୍ରରେ ମଧ୍ୟ ବିଶେଷ ଉନ୍ନତି ଘଟିଲା ଏବଂ ବିଭିନ୍ନ ପୁସ୍ତକମାନ ପଢ଼ିବାକୁ ଲୋକମାନେ ପାଇଲେ ଏବଂ ଏହା ପଢ଼ିବା ଫଳରେ ଲୋକମାନଙ୍କ ମନରୁ ଅନ୍ଧବିଶ୍ୱାସ ଏବଂ କୁସଂସ୍କାର ଦୂର ହୋଇଯାଇଥିଲା ଏବଂ ସେମାନେ ବିଭିନ୍ନ ବୈଜ୍ଞାନିକ ପୁସ୍ତକ ମଧ୍ୟ ପଢ଼ିଲେ, ଯାହାଫଳରେ କି ସେଗୁଡ଼ିକୁ ପଢ଼ିଲା ଫଳରେ ସେମାନଙ୍କ ମନ ବିଜ୍ଞାନ ପ୍ରତି ଆକର୍ଷିତ ହେଲା ଏବଂ ସେମାନେ ବିଜ୍ଞାନକୁ ଜୀବନର ଏକ ଅଂଶବିଶେଷ ବୋଲି ଭାବିଲେ, ଯାହାଫଳରେ କି ଏହି ଆଧୁନିକ ବିଜ୍ଞାନର ଉଦ୍ଭବ ହୋଇପାରିଲା। ତେଣୁକରି ମୁଦ୍ରଣ ଯନ୍ତ୍ର ମଧ୍ୟ ଏହି ଆଧୁନିକ ବିଜ୍ଞାନର ଉଦ୍ଭବ ପାଇଁ କାରଣ ସାଜିଥିଲା। ତାପରେ ତୃତୀୟ ପଏଣ୍ଟ ହେଉଛି ଦେଖନ୍ତୁ ଶାସକମାନଙ୍କର ପୃଷ୍ଠପୋଷକତା। ତୃତୀୟ କାରଣ ହେଉଛି ଶାସକମାନଙ୍କର ପୃଷ୍ଠପୋଷକତା। ଆଧୁନିକ ବିଜ୍ଞାନ ଉଦ୍ଭବ ପଛରେ ଶାସକମାନଙ୍କର ପୃଷ୍ଠପୋଷକତା ରହିଅଛି। ସେମାନେ ବୈଜ୍ଞାନିକମାନଙ୍କ ପାଇଁ ଉତ୍ତମ ବିଜ୍ଞାନାଗାରର ନିର୍ମାଣ କରିଥିଲେ ଓ ପରୀକ୍ଷା ନିରୀକ୍ଷା ପାଇଁ ଆବଶ୍ୟକୀୟ ସମସ୍ତ ପ୍ରକାରର ଜିନିଷପତ୍ର ସେଠି ଉପଲବ୍ଧ କରିଥିଲେ। ଏହି ଶାସକମାନେ ଥିଲେ ପଞ୍ଚମ ନିକୋଲସ୍, ଦ୍ୱିତୀୟ ଜୁଲିୟସ୍, ଦଶମ ଲିଓ, ଅଷ୍ଟମ ହେନେରୀ, ଏଲିଜାବେଥ ପ୍ରଭୃତି ଶାସକଗଣ, ଯେଉଁମାନେ କି ଦର୍ଶନ, ସାହିତ୍ୟ, ବିଜ୍ଞାନ ଓ କଳାପ୍ରେମୀ ରହିଥିଲେ। ଏହା ବ୍ୟତୀତ ସେହି ସମୟରେ ଶାସକମାନେ ବିଭିନ୍ନ ଏକାଡେମୀ ମାନ ମଧ୍ୟ ପ୍ରତିଷ୍ଠା କରିଥିଲେ। ତ ସେ ସମୟରେ ଏହି କ୍ଷେତ୍ରକୁ ଶାସକମାନଙ୍କର ମଧ୍ୟ ପୃଷ୍ଠପୋଷକତା ରହିଥିଲା ଏବଂ ଏମାନଙ୍କୁ ଶାସକମାନେ ମଧ୍ୟ ସହଯୋଗ କରୁଥିଲେ, ଯାହାଫଳରେ କି ଏହା ଦ୍ରୁତ ବେଗରେ ପ୍ରସାରିତ ହୋଇଥିଲା। କାରଣ ଶାସକମାନେ ସେମାନଙ୍କ ପାଇଁ ଭଲ ଭଲ ପରୀକ୍ଷା ନିରୀକ୍ଷା କରିବା ପାଇଁ ବିଜ୍ଞାନାଗାରର ମଧ୍ୟ ନିର୍ମାଣ କରିଥିଲେ ଏବଂ ସେଥିପାଇଁ ଆବଶ୍ୟକୀୟ ଜିନିଷପତ୍ର ମଧ୍ୟ ସେମାନେ ଯୋଗାଇ ଦେଉଥିଲେ, ଯାହାଫଳରେ କି ସେମାନେ ବିଭିନ୍ନ ନୂତନ ପ୍ରକାର ଜିନିଷ ଉଦ୍ଭାବନ କରିଥିଲେ, ଯାହାଫଳରେ କି ମଣିଷର ମନରେ ପରିବର୍ତ୍ତନ ଆଣିପାରିଥିଲେ ଏବଂ ଏହା ମଧ୍ୟ ଆଧୁନିକ ବିଜ୍ଞାନ ଉଦ୍ଭବ ପାଇଁ କାରଣ ସାଜିଥିଲା। ତାପରେ ଚତୁର୍ଥ କାରଣ ହେଉଛି ଦେଖନ୍ତୁ ବୈଜ୍ଞାନିକମାନଙ୍କର ଆବିର୍ଭାବ। ପଞ୍ଚଦଶ ଶତାବ୍ଦୀରେ ଅନେକ ବୈଜ୍ଞାନିକମାନଙ୍କର ମଧ୍ୟ ଆବିର୍ଭାବ ହୋଇଥିଲା, ଯଥା ବେକନ, କୋପରନିକସ୍, ଗାଲିଲିଓ, ନ୍ୟୁଟନ ଇତ୍ୟାଦି। ଏହି ବୈଜ୍ଞାନିକମାନେ ସମଗ୍ର ପୃଥିବୀକୁ ବିଭିନ୍ନ ପ୍ରକାରର ଜିନିଷ ମାନ ଉଦ୍ଭାବନ କରି ପ୍ରଦାନ କରିଛନ୍ତି, ଯେପରି କୋପରନିକସ୍ଙ୍କ ଦ ହେଲିଓସେଣ୍ଟ୍ରିକ୍ ଥିଓରି, ତାପରେ ଗାଲିଲିଓଙ୍କ ଟେଲିସ୍କୋପ ଏବଂ ନ୍ୟୁଟନଙ୍କ ଲ ଅଫ୍ ଗ୍ରାଭିଟି, ଏଗୁଡ଼ିକ ସେମାନେ ପ୍ରଦାନ କରିଛନ୍ତି। ବିଭିନ୍ନ ବୈଜ୍ଞାନିକମାନଙ୍କର ଆବିର୍ଭାବ ହେବାରୁ ମଧ୍ୟ ଏହି ଆଧୁନିକ ବିଜ୍ଞାନ ଉଦ୍ଭବ ହୋଇପାରିଲା, କାରଣ ସେମାନେ ବିଭିନ୍ନ ନୂଆ ନୂଆ ପ୍ରକାରର ତଥ୍ୟମାନ ଉପସ୍ଥାପନା କରିଲେ, ଯାହାଫଳରେ କି ଲୋକମାନଙ୍କ ମନରେ ମଧ୍ୟ ବିଜ୍ଞାନ ପ୍ରତି ବିଶ୍ୱାସ ବଢ଼ିଲା ଏବଂ ସେମାନେ ଏହାକୁ ବିଶ୍ୱାସ କଲେ। ତାପରେ ପଞ୍ଚମ କାରଣ ହେଉଛି ଜ୍ଞାନର ବିକାଶ। ମଧ୍ୟଯୁଗୀୟ ୟୁରୋପ ଅନ୍ଧବିଶ୍ୱାସ ଏବଂ କୁସଂସ୍କାରରେ ବୁଡ଼ି ରହିଥିଲା। କିନ୍ତୁ 1500 ଶତାବ୍ଦୀରେ ନବଜାଗରଣ ଆସିବା ଫଳରେ ଲୋକମାନଙ୍କର ଜ୍ଞାନର ବିକାଶ ହୋଇଥିଲା। ସେ ସମୟରେ ବିଭିନ୍ନ କ୍ଷେତ୍ରରେ ଉନ୍ନତି ହୋଇଥିଲା। ଲୋକମାନଙ୍କର ଜ୍ଞାନର ବିକାଶ ଫଳରେ ବିଭିନ୍ନ ବୈଜ୍ଞାନିକ ତଥ୍ୟର ବିକାଶ ମଧ୍ୟ ହୋଇଥିଲା। ଏହିପରି ଭାବରେ ବିଜ୍ଞାନ ଉଦ୍ଭବ ହୋଇପାରିଥିଲା। ତ ନବଜାଗରଣ ଆସିବା ଫଳରେ ୟୁରୋପ ସମାଜରେ ରହିଥିବା ଅନ୍ଧବିଶ୍ୱାସ ଏବଂ କୁସଂସ୍କାର ଦୂର ହୋଇଥିଲା। ୟୁରୋପର ଅଧିବାସୀମାନେ ନବଜାଗରଣ ପୂର୍ବରୁ ପୋପମାନଙ୍କ କଥାକୁ ବିଶ୍ୱାସ କରୁଥିଲେ ଏବଂ ତାକୁ ସେମାନେ ସତ୍ୟ ବୋଲି ଗ୍ରହଣ କରୁଥିଲେ। କିନ୍ତୁ ନବଜାଗରଣ ଫଳରେ ବିଭିନ୍ନ ବୈଜ୍ଞାନିକମାନଙ୍କର ଆବିର୍ଭାବ ଘଟିବା ଫଳରେ ସେମାନେ ବୈଜ୍ଞାନିକ ତଥ୍ୟ ଉପରେ ବିଶ୍ୱାସ କରିବାକୁ ଲାଗିଲେ ଏବଂ ଘଟଣାର ସତ୍ୟତା ଜାଣିବା ପାଇଁ ସେମାନେ ତାକୁ ପରୀକ୍ଷା ନିରୀକ୍ଷା କରିବାକୁ ଲାଗିଲେ, ଯାହାଫଳରେ କି ନବଜାଗରଣ ଫଳରେ ମଧ୍ୟ ମୁଦ୍ରଣ ଯନ୍ତ୍ରର ଉଦ୍ଭାବନ ହୋଇଥିଲା ଏବଂ ସେମାନେ ବିଭିନ୍ନ ପୁସ୍ତକମାନ ପଢ଼ିବାକୁ ମଧ୍ୟ ପାଇଥିଲେ। ତେଣୁକରି ଏସବୁ ପଢ଼ିଲା ଫଳରେ ସେମାନଙ୍କର ଜ୍ଞାନର ବିକାଶ ହୋଇଥିଲା ଏବଂ ସେମାନେ ଜ୍ଞାନର ବିକାଶ ହେଲା ଫଳରେ ସେମାନେ ବିଜ୍ଞାନକୁ ବିଶ୍ୱାସ କରିବାକୁ ଲାଗିଲେ, ଯାହାଫଳରେ କି ଏହି ଆଧୁନିକ ବିଜ୍ଞାନର ଉଦ୍ଭବ ହୋଇପାରିଥିଲା। ତାପରେ ଷଷ୍ଠ କାରଣ ହେଉଛି, ଦେଖନ୍ତୁ, କପର୍ନିକସଙ୍କ ସିଦ୍ଧାନ୍ତ। ଏହା ହେଉଛି ଶେଷ କାରଣ। କପର୍ନିକସଙ୍କ ସିଦ୍ଧାନ୍ତ ବିଜ୍ଞାନ ଉଦ୍ଭବ ପାଇଁ କାରଣ ମଧ୍ୟ ସାଜିଥିଲା। ପୂର୍ବରୁ ପୋପମାନେ ଲୋକମାନଙ୍କୁ କହୁଥିଲେ କି ପୃଥିବୀ ହେଉଛି ସୌରଜଗତର କେନ୍ଦ୍ରବିନ୍ଦୁ ଓ ସୂର୍ଯ୍ୟ ଓ ଅନ୍ୟାନ୍ୟ ଗ୍ରହ ତାର ଚତୁଃପାର୍ଶ୍ୱରେ ଘୁରିଥାନ୍ତି। କିନ୍ତୁ କପର୍ନିକସ ସିଦ୍ଧାନ୍ତ ଦେଲେ ଯେ ସୂର୍ଯ୍ୟ ହେଉଛି ସୌରଜଗତର କେନ୍ଦ୍ରବିନ୍ଦୁ ଓ ତାର ଚତୁଃପାର୍ଶ୍ୱରେ ପୃଥିବୀ ଏବଂ ଅନ୍ୟାନ୍ୟ ଗ୍ରହ ବୃତ୍ତାକାର ଗତିରେ ଘୁରୁଥାନ୍ତି। ଏହିପରି ଭାବରେ କପର୍ନିକସଙ୍କର ମତ ପାଇଁ ଲୋକମାନଙ୍କ ମନରେ ଥିବା ଭ୍ରାନ୍ତ ଧାରଣା ମଧ୍ୟ ଦୂର ହୋଇଥିଲା। ଏହିପରି ଭାବରେ କପର୍ନିକସଙ୍କ ସିଦ୍ଧାନ୍ତ ବିଜ୍ଞାନ ଉଦ୍ଭବ ପାଇଁ ମଧ୍ୟ କାରଣ ସାଜିଥିଲା। ତାପରେ ଶେଷରେ ହେଉଛି କନକ୍ଲୁଜନ ବା ଉପସଂହାର। କନକ୍ଲୁଜନ ହେଉଛି, ଉପରୋକ୍ତ ଆଲୋଚନାରୁ ଆମେ ଏହା ଜାଣିଲେ ଯେ ନବଜାଗରଣ ଆସିବା ଫଳରେ ୟୁରୋପରେ ବିଭିନ୍ନ କ୍ଷେତ୍ରରେ ଉନ୍ନତି ହୋଇଥିଲା। ସେହିପରି ବିଜ୍ଞାନ କ୍ଷେତ୍ରରେ ମଧ୍ୟ ବିଶେଷ ଉନ୍ନତି ଘଟିଥିଲା, ଯାହାଫଳରେ କି ଆଧୁନିକ ବିଜ୍ଞାନ ଉଦ୍ଭବ ହୋଇପାରିଥିଲା। ତ ଏହିସବୁ କାରଣ ପାଇଁ ଆଧୁନିକ ବିଜ୍ଞାନର ଉଦ୍ଭବ ହୋଇଥିଲା, ଯେଉଁ କାରଣ ଗୁଡ଼ିକୁ କି ଆମେ ସରଳ ନୋଟ୍ସରୁ ଆଲୋଚନା କଲେ। ତ ଏହା ହେଉଛି ଆପଣମାନଙ୍କର ଫୋର୍ଥ ସେମିଷ୍ଟାର ପାଇଁ ସିଲେକ୍ଟେଡ୍ ଲଙ୍ଗ କ୍ୱେଶ୍ଚିନ୍। ତେଣୁକରି ଆପଣମାନେ ଏହି ଲଙ୍ଗ କ୍ୱେଶ୍ଚିନ୍କୁ ଭଲ ଭାବରେ ପଢ଼ିବେ, ଯାହାଫଳରେ କି ଆପଣମାନେ ପରୀକ୍ଷାରେ ଭଲ ମାର୍କ ସ୍କୋର କରିପାରିବେ। ଯେହେତୁ ଏହା ସରଳ ନୋଟ୍ସରୁ ଆମେ ଆଲୋଚନା କଲେ, ଆପଣମାନଙ୍କୁ ମନେ ରଖିବାରେ ମଧ୍ୟ ସାହାଯ୍ୟ ହେବ। ତ ଭିଡ଼ିଓ ଭଲ ଲାଗିଲା, ଗୋଟେ ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ଏବଂ ନେକ୍ସଟ ଭିଡ଼ିଓରେ ଆମେ ଆଉ ଏକ ଲଙ୍ଗ କ୍ୱେଶ୍ଚିନ୍ ଆଲୋଚନା କରିବା। ତେଣୁକରି ସେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ପ୍ରଥମ ଦେଖିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିଥାନ୍ତୁ। ତ ଦେଖା ହେବା ଆଉ ଏକ ନୂତନ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।